ଉତ୍ଥାନ ପରିଯୋଜନା ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ପାଇଁ କଳାହାଣ୍ଡିର 43 ଜଣ ସ୍ନାତକ ପିଲାଙ୍କୁ ନିଯୁକ୍ତି ଦିଆଯାଇଥିବା ବେଦାନ୍ତ ପକ୍ଷରୁ କୁହାଯାଇଛି। ଆଜି ସ୍ଥାନୀୟ ଟାଉନ୍ ହଲ୍ରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି କଳାହାଣ୍ଡିର 43 ଜଣ ସ୍ନାତକ ପିଲାଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ବେଦାନ୍ତ ଭଳି ଏକ କର୍ପୋରେଟ୍ ହାଉସ୍ରେ ବୃତ୍ତିଗତ କାର୍ଯ୍ୟ ଆରମ୍ଭ କରିଥିବାରୁ ସେ ସମସ୍ତ ନବନିଯୁକ୍ତି ପିଲାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସଞ୍ଜୟ ଶତପଥୀ ଓ ବେଦାନ୍ତ ଆଲୁମିନିୟମ ସେକ୍ଟରର CSR ମୁଖ୍ୟ ଦିଲ୍ଲୀପ ସିଂହା ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲୱେଜ୍, ଆଜି ଇଣ୍ଡିଆର ଦେଖିବେ ଯଦି ମୁଖ୍ୟମନ୍ତ୍ରୀ ଲିଷ୍ଟ ବା ପବ୍ଲିକ୍ ଫିଗର ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ରେ। ଆଜିର ଓଡ଼ିଶାର ଡେଭଲପମେଣ୍ଟ, ଆଜି ଓଡ଼ିଶା শুধু ଇଣ୍ଡିଆର ନୁହେଁ, ଆଜି ଓଡ଼ିଶା ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରୁଛନ୍ତି। ଆଜି ଦେଖିବେ ଏମର୍ଜେନ୍ସି ପ୍ରିପେୟାର୍ଡ଼ନେସ୍, ଆଜି ଓଡ଼ିଶାର ଏମର୍ଜେନ୍ସି ପ୍ରିପେୟାର୍ଡ଼ନେସ୍ ଟିମ୍ ଦେଶର ବାହାରକୁ ଯାଉଛି। ପ୍ରଥମରେ ଆଜିଠୁ 20 ବର୍ଷ ପୂର୍ବରୁ, ମାନବର ମୁଖ୍ୟମନ୍ତ୍ରୀ ଚାର୍ଜ ନେବା ପୂର୍ବରୁ, 22 ବର୍ଷ ପୂର୍ବରେ ବାହାରୁ ଆସୁଥିଲା ରିଲିଫ୍ ଓଡ଼ିଶାକୁ ସପୋର୍ଟ କରିବା ପାଇଁ। ଆଜି ସେଇ ପରିସ୍ଥିତି ପୁରା ପାଲଟି ହେଇଯାଇଛି। ଆଜି ଓଡ଼ିଶା ପଠାଉଛନ୍ତି ରିଲିଫ୍ ବାହାରକୁ, ସେ ବେଙ୍ଗଲ ହଉ, ଆନ୍ଧ୍ର ହଉ, ଯାହା ହଉ। ସେଟା ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଅବଦାନ। ଆଜି ଓଡ଼ିଶା ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରିପାରୁଛି, ଆଗକୁ ବି କରିବେ। ତ ଆମେ ମାନବର ମୁଖ୍ୟମନ୍ତ୍ରୀ ପ୍ରତି ଦାୟବଦ୍ଧ ଯେ ଆଜି ବେଦାନ୍ତକୁ ମାନବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ସପୋର୍ଟ କରୁଛନ୍ତି ସଦାବେଳେ ଆମକୁ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଯିବାର ପାଇଁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କଂଗ୍ରାଚୁଲେଟ୍ କରୁଛି ସମସ୍ତ ଆଜି ସିଲେକ୍ଟ ହେଇଥିବା ଯୁବକ ଯୁବତୀମାନଙ୍କୁ, ଯେଉଁ ପ୍ରୋଜେକ୍ଟ ଉତ୍ଥାନରେ ବେଦାନ୍ତା ଲିଡ୍ କରୁଛି, ସେଟାରେ ସିଲେକ୍ଟ ହେଇଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ସେମାନେ ବହୁତ ଉଜ୍ଜଳ ଭବିଷ୍ୟତ ରହିବ, ସେମାନେ ବେଦାନ୍ତାର ଇଣ୍ଡଷ୍ଟ୍ରି ଲିଡର୍ସ ହେବେ ସେମାନେ। ତା ସହିତ ମୁଁ ଆକାଂକ୍ଷା କରୁଛି ଆଗାମୀ ଦିନରେ ଏଭଳିଆ ବେଦାନ୍ତର CSR contribution continue କରିବ, ଲୋକାଲ୍ ଏରିଆ ଡେଭଲପମେଣ୍ଟ ସହିତ ଆମର ପୁରା ଜିଲ୍ଲା ପାଇଁ ବି ଡେଭଲପମେଣ୍ଟରେ ସେମାନେ ସହଯୋଗ କରିବେ।
କଳାହାଣ୍ଡିରୁ ଶିବାନନ୍ଦ ନାୟକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।